କିଏ ମନା କରୁଛି ସେ? କିଏ ସେ ମନା କରୁଛି ତୋତେ? କହିଲୁ ସେ ତମ ଘର ନୁହଁ ବୋଲି। କିଏ? ଚନା। ଚନାକୁ ଦେବି। ହାଇ, ହ୍ୟାଲୋ ଏଭ୍ରିୱାନ୍। ଜଲ୍ଦି ଜଲ୍ଦିରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆଜି ବାହାରିଛୁ ଗ୍ରାମକୁ, ଆମର ଶାଶୁଘର ଗ୍ରାମକୁ। ଚାଲନ୍ତୁ ଯିବା। ମିଷ୍ଟୁ, ଆସିଲୁ ମାମା, ମୋ କତି ପଳେଇଆ। ଏଇଟା ଦେଖିଲ ବାପଟା କୁଆଡ଼େ ବା, କୁଆଡ଼େ ଯାଉଛ? ଆଉ ତମ ଗାଁରେ ସବୁ କିଏ କିଏ ଅଛନ୍ତି ବା? ପ୍ରିନ୍ସ ଆରୁଷ ଅଛନ୍ତି, ଆଉ କିଏ ନାହାନ୍ତି? ଗାଁରେ କ'ଣ କ'ଣ କରିବ? ଗାଁରେ କ'ଣ କ'ଣ କରିବ ଗଲେ ମିଷ୍ଟୁ? ଖୁଆଇ ଦଉନ ତାକୁ ଟିକେ। ଦିଟା ଆଣିଛି, ଆଉ ଗୋଟେ ଆଣିବିନି?
ନା ନା।
ରାଗ ନାହିଁ ସେଟା, ତାକୁ ଖୁଆଇଦିଅ। ମାମା ପଡ଼ିଯିବ ଏଇଟା।
କ'ଣ ଦେଖାଉନି? ବଡ଼ା ବଡ଼ା।
ଖାଇ ପିଇକି ସେଠୁ ବାହାରିଲୁ, କାରଣ ମିଷ୍ଟି ଖାଇନଥିଲା ଭଲରେ। ତାହେଲେ ଦହିବରା ଖାଇଛୁ। ଦହିବରା ବି ବହୁତ ଭଲ ଲାଗେ, ସେଥିପାଇଁ ଖାଇକି ଆସିଲୁ। ମୋର ଭାତ ଟିକେ ପଖାଳି ଦେବି, ଆଳୁ ଟିକେ ଗରମ ଗରମ ଭାଜି ଦେବି, ଖାଇବି। ହଁ, ଆଉ ମତେ କିଏ କରିକି ଦବ ବୋଲି ମୁଁ କେବେ ଆଶା କାହାଠୁ କରିନି। ଆଁ, କ'ଣଟା ପୋଡ଼ିବା ପାଇଁ ଟାଇମ୍ ଲାଗିବ। ଏଇଟା ଦେଖିଲ, କହିଦେ କୁଆଡ଼େ ଯାଉଛୁ, କହିଦେଲୁ। ପ୍ରିନ୍ସ ଘରକୁ ନୁହଁ, ପ୍ରିନ୍ସ ତୋ ଘର ନୁହଁ କି? ସେ ପ୍ରିନ୍ସ ଘରକୁ ଯାଉଛୁ। ଏଇଟା ତୋ ଘର, ତୋ ଘର ନା? ତୋତେ କିଏ ମନା କରୁଛି ସେ? କିଏ ସେ ମନା କରୁଛି ତୋତେ? କହିଲୁ ସେ ତୋ ଘର ନୁହଁ ବୋଲି। କିଏ? ଚନା। ଚନାକୁ ଦେବି କରି ସନା। ମୋ ଝିଅକୁ ମନା କରିବ ତା ଘର ନୁହଁ? ତାର ଏତେ ସାହସ, ମୋ ଝିଅକୁ ମନା କଲା। ତା ବେଳା ଖରାପ ଅଛି, ମନା କରୁଛି। ଘରେ ଆସି ପହଞ୍ଚିଗଲୁ। ଟିକେ ଫ୍ରେଶ୍ ହେଇକି, ଭାତ ଖାଇକି ଆସିନଥିଲୁ।
ମିଷ୍ଟୁ।
ତ ଜଳଖିଆ ଫଳଖିଆ ଖାଇକି ଆସିଥିଲୁ। 4:30ରେ ଆସି ପହଞ୍ଚିଲୁ। ତ ଟିକେ ଏଠି ଖାଇ
ମିଷ୍ଟି ଆସିକି ଟ୍ୟାଲେଣ୍ଟ ତାର ଶୋ କଲା ଏଣେ ସେଠି ଖାଲି। ହଁ, ଖାଇସାରିକି ଚାକ ଦୁମ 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 ଦୁମ। ଆସିକି ପହଞ୍ଚିଗଲୁ। ଏଠି ବଚ୍ଚା ପାଟି ପୁରା ତାଙ୍କର ଚଲେଇଲେଣି ଖେଳ। ଏବେ ଚାଲିଲୁ ଆମେ।
ତ ମିଷ୍ଟି ଆସିଲା ପରେ ତାକୁ କ'ଣ ଡ୍ୟାନ୍ସ ଶିଖିଛୁ, କ'ଣ ତା ଭାଇ ଭଉଣୀମାନେ ପଚାରୁଛନ୍ତି। ସେ ଏଇଠି ତାର ଟ୍ୟାଲେଣ୍ଟ ଶୋ କରୁଛି ବସିକି, ପୁରା ଏନ୍ଜୟ କରୁଛି। ତା ଘରକୁ ଆସିଛି ବହୁତ ଦିନ ପରେ, ତ ବହୁତ ଖୁସି ସେ। କିଏ ବା ଏ ଆରୁଷ ବା, ଆଉ କିଏ ବା? ଆଉ ତୁ? ତ ସେଇଠି ଆସି ପହଞ୍ଚିଲୁ 5ଟା, 5:30 ହେବ ଆସି ପହଞ୍ଚିଲୁ। ଆକ୍ଚୁଆଲି ସାନ ବାପାଙ୍କ ଘରକୁ ଗଲୁ, ସେଠୁ ରହି ରହିକି ଆସିଲୁ। ଜଲ୍ଦି ତ ବାହାରିବାର ଥିଲା, କିନ୍ତୁ ମିଷ୍ଟି ବାବା ଆଜ୍ ୟୁଜୁଆଲ୍ ଲାଷ୍ଟ ମୋମେଣ୍ଟରେ ତାଙ୍କର ସବୁ ମନେ ପଡ଼ିଲା। ତ ଟିକେ କ'ଣ କିଣାକିଣି କରିବାର ଥିଲା, କିଣାକିଣି କରିକି ଏକାଥରେ ଆସିଲୁ। ଆସିକି ଖାଇ ପିଇକି ଏଠି ଟିକେ ବସିଛୁ। ଆଉ ଏମାନଙ୍କର ବଚ୍ଚା ପାଟି ସବୁ ପାଟି ସୁରି ହେଇଗଲାଣି। କୋଲ୍ଡ ଡ୍ରିଙ୍କସ୍, ଚିପ୍ସ ଏଇଗୁଡ଼ା ଖାଲି ସବୁ ଚାଲିଛି ଥଣ୍ଡାରେ।
ଏଠି ଆରୁଷ ଆରୁଷ। ସିଏ କୁଆଡ଼େ ଗଲା ପ୍ରିନ୍ସ?
ପଚାରିଲେ ମିଶି ଦିଦି କି ତୁ କ'ଣ କହିଲୁ? ମିଶି ଦିଦି, ଏଇ ସାପ ସେଠି ବାହାରୁଛି।
ନେ କେବେ ଗୋଟେ ଗଲା।
ଖେଳକୁଦ ହେଇସାରିକି ଆସି 10:30 ହେଲାଣି। ତ ଛୁଆଙ୍କ ପାଇଁ ଆମର ତ ମାଛ ତରକାରୀ ହେଇଛି, ଆଉ ଛୁଆଙ୍କ ପାଇଁ ବିରିୟାନୀ ଆସିଥିଲା। କେବଳ ବଚ୍ଚା ପାଟି ତାଙ୍କର ସବୁ ବିରିୟାନୀ ତାଙ୍କର ସେ ଖାଇକି ଏବେ ଆମର ମାଛ ତରକାରୀ ହେଇଛି, ଖାଇବୁ। ତ ଏଇ ଛୁଆ ଗୁଡ଼ାକ ଆଜିକାଲି ମାନେ ଖାଲି ଜଙ୍କ ଫୁଡ଼୍ ସବୁ ପସନ୍ଦ, ଘରେ କିଛି ଜିନିଷ ହିଁ ପସନ୍ଦ ନୁହଁ ତାଙ୍କୁ। ତ ରୁଟି ଖାଇବା ବଦଳରେ ନା ଆମେ ବିରିୟାନୀ ଖାଇବୁ ସମସ୍ତେ, ସବୁ ଯାକ ଛୁଆ। ବାବା ଏକ ନେ, ଏକ ନେ। ଚାଲ ଶୋଇବା ଚାଲ। ଗୁଡ୍ ନାଇଟ୍ କହିଦେବା ସମସ୍ତଙ୍କୁ।
Good night, everyone.
କେଉଁଠିକି ଆସିଛୁ, କେମିତି ଲାଗୁଛି ତତେ କହିଦେଲୁ।
ଭଲ ଲାଗୁଛି।
ଭଲ ଲାଗୁଛି? ଏତେ ଭଲ ଲାଗୁଛି ଯେ ଯିବାକୁ ଇଚ୍ଛା ହଉନି ନା?
ଯିବାକୁ ଇଚ୍ଛା।
ତ ମିଷ୍ଟିର ଖାଇବା ପିଇବା ସରିଗଲା।
ମତେ ଖାଉଛି।
ଆମେ ଏବେ ମିଷ୍ଟିକି ଶୁଆଇ ସାରିଲା ପରେ ଯାଇକି ଖାଇବି। ମିଷ୍ଟି ପାପା ବି ଖାଉଛନ୍ତି ସେପଟେ ଯାଇକି, ସେ ପଳେଇବେ କାଲି ସକାଳୁ। କ'ଣ ସକାଳୁ ଆସିଲୁ ଜଲ୍ଦି ଜଲ୍ଦିରେ। ଆକ୍ଚୁଆଲି ଆସିବାର ଥିଲା ଆମକୁ, ନଟି ନାହିଁ, ଜଲ୍ଦି ଆସିବାର ଥିଲା, କିନ୍ତୁ ମିଷ୍ଟି ପାପା ଲାଷ୍ଟ ମୋମେଣ୍ଟରେ ମାନେ ଜିନିଷ କିଣାକିଣି କିଛି କରିନଥିଲି, ତ ଆସିପାରିନଥିଲି। ପଇସା ଦେଲେ ତ ମୁଁ କିଣିବି ନା। ତ ସେଇ କାମ କରିବେ, କିନ୍ତୁ ଲେଟ୍ରେ କରିବେ, ତ ଲେଟ୍ ହେଇଗଲା। ସେଠୁ ବାହାରୁ ବାହାରୁ 12:30, 1। ତାପରେ ସେଠୁ ଯାଇକି ଆସିଲୁ, ସାନ ବାପାଙ୍କ ଘରକୁ ଗଲୁ, ସେଠୁ ଯାଇକି ଏଠିକି ଆସିଲୁ। ଆଜି ଆସିଲା ପରେ ମିଷ୍ଟି ତ ପୁରା ମସ୍ତି କରୁଛି ତା ଭାଇ ଭଉଣୀମାନଙ୍କ ସହିତ, ଆଉ ମୋତେ ବି ଭଲ ଲାଗୁଛି, କାରଣ ବହୁତ ଦିନ ପରେ ଆସିଲି।
ମତେ ବି ଭଲ ଲାଗୁଛି।
ତ କ'ଣ ଆଉ ଟିକେ ଗପସପ ହେଲୁ। ଏବେ ଯାଉ ମିଷ୍ଟିକି ଖୋଇଲ, ମିଷ୍ଟି ସାନ ବି। ତାପରେ ମାଛ ତରକାରୀ ହେଇଥିଲା, କିନ୍ତୁ କଥା କହିଦେଉନି। ଛୁଆଙ୍କ ପାଇଁ ଭାଇ ବିରିୟାନୀ ନେଇ ଆସିଥିଲେ, ତ ଏମାନେ ଛୁଆ ସବୁ ବିରିୟାନୀ ଖାଇଦେଲେ। ଆମର ତ ମାଛ ତରକାରୀ ହେଇଛି, ଖାଇବୁ ଖଙ୍ଗା ମାଛ। ଏଇ ମାମା, ମାମା, ମଶା ଆସିଯିବେ ମାମା, ମାମା। ଆସିଲୁ ଘର ବର୍ଷେ ଉପରେ ହେଲୁଣି ଆସିଲେ ନଥିଲୁ, ରୁମ୍ ସେମିତି ପଡ଼ିଥିଲା, କିନ୍ତୁ ବୋଉ ସବୁ ସଫାସଫି କରିଦେଇଥିଲେ। ଏବେ ଟିକେ ଶୁଆଇ ସାରିକି ଯାଇକି ଖାଇବୁ। ଆଜି ଦିନଟା ଏମିତି କଟିଲା ଶାଶୁ ଘରେ। କାଲି ସକାଳକୁ ଦେଖା ହେବ ଆଉ ଗୋଟେ ନୂଆ ଦିନରେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ bye bye, tata and see you. ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଯଦି ନୂଆ ଅଛନ୍ତି ଚ୍ୟାନେଲରେ। Thank you, bye bye, good night. ସମସ୍ତେ ଖାଇ ପିଇ ସାରିଲା ପରେ ଆମେ ତିନି ଜଣ ଯାଉଛୁ ଖାଇବୁ। ଆକ୍ଚୁଆଲି ନା ସେମିତି କିଛି ନାହିଁ, ସମସ୍ତେ ଖାଇସାରିଲା ପରେ ଖାଇବୁ କି କ'ଣ, ସେମିତି କିଛି ନାହିଁ। ଛୁଆଙ୍କ କାମ ସାରିକି ତ ଆମେ ଖାଉଛୁ। ବହୁତ ଦିନ ପରେ ମିଶିକି ଖାଇଲୁ। ଆସିଗଲୁ, ଏବେ ଟିକେ ରେଷ୍ଟ। ଆଜି କ'ଣ କାଲିଠୁ ପୁରା ବ୍ୟସ୍ତ କାମ। ଜଲ୍ଦି ଜଲ୍ଦି କାଲି ବି ଉଠିଥିଲି, ଆଜି ବି ସକାଳୁ ଜଲ୍ଦି ଉଠିଛି। ମୁଣ୍ଡ ବିନ୍ଧା ହେଲାଣି, ପୁରା ପୁରା ଟାୟାର୍ଡ଼। ପୁଣି କାଲି ଜଲ୍ଦି ସକାଳୁ ବି ଉଠିବାକୁ ପଡ଼ିବ, କାହିଁକି ନା ଯେହେତୁ ଶାଶୁଘର ତ ଛୋଟବେଳୁ ଆମକୁ ସବୁବେଳେ ପାଇଁ ଶାଶୁଘର କହି କହିକି ସବୁବେଳେ ପାଇଁ ଡରେଇ ଦେଇଛନ୍ତି ନା, ତ ସେଥିପାଇଁ ଶାଶୁଘର ବୁଝିଲେ। କଟକରେ ତ କାମ ନଥିଲେ ମୁଁ 8ଟା 9ଟା ପର୍ଯ୍ୟନ୍ତ ଶୋଇପଡ଼େ। ତ ଏଠି ଟିକେ ଜଲ୍ଦି ଉଠିବାକୁ ପଡ଼ିବ, ତ ସେଥିପାଇଁ ଜଲ୍ଦି ଶୋଇବାକୁ ପଡ଼ିବ। ଆଉ ଏଠି ତ ନେଟ୍ ମୋର ଜମାରୁ ଚାଲୁନି। ଭିଡ଼ିଓ ସବୁ କେବେକା ଅପଲୋଡ଼ ହେବ ମୋର ଜଣା ନାହିଁ। ବାସ୍ କରୁଛି ଆପଣମାନଙ୍କ ପାଇଁ। ଆପଣମାନେ ଯେବେ ବି ଦେଖିବେ, ଯଦି ପସନ୍ଦ ଆସିଲା ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ ଯିଏ ନୂଆ ଆସୁଛନ୍ତି। ତ ଏବେ ଯାଇକି ଖାଇ ପିଇକି ପଳେଇ ଆସିଲୁ। ଏବେ ଟିକେ ଶୋଇବି। ବାପା ବି କାଲି ସକାଳୁ ଉଠିକି ଯିବେ। ତ ଲାଇଟ୍ ଅନ୍ କରୁଛି, ସେ ଚିଡ଼ିବେ ଏବେ। ତ good night, bye bye, good night.